ନମସ୍କାର ବନ୍ଧୁଗଣ, ଗତ 2 ଦିନ ହେଲା ମଦ ଦୁର୍ନୀତି ଉପରେ ଯେନ୍ ବିଭିନ୍ନ ପ୍ରକାର ସମାଚାର ଆପଣମାନେ ଦେଖବାକେ ପାଉଛନ୍, ଶୁଣବାକେ ପାଉଛନ୍, ସେ ଉପରେ ଆମ୍ ଆଦମୀ ପାର୍ଟି ତରଫରୁ ଆମେ କିଛି କଥା ହେବାର୍ ଲାଗି ଚାହୁଁଛୁ। ଯେନ୍ତାକି ଆପଣମାନେ ଜାନିଛନ୍ କି ମଦ ଦୁର୍ନୀତି ଯେନ୍ ଦିଲ୍ଲୀରେ ହେଲା, ସେ ଉପରେ ଇଡି ଅରବିନ୍ଦ କେଜରିୱାଲକୁ ଆରେଷ୍ଟ କରିକିରି ଜେଲରେ ପୁରେଇଛନ୍। ତେବେ ଇ ଉପରେ ସତ୍ କଥାଟା କାଣା? ଫେସବୁକରେ, ହ୍ୱାଟ୍ସଆପ୍ରେ, ୟୁଟ୍ୟୁବରେ ତ ଅନେକ କଥା ଆସୁଛେ, କିନ୍ତୁ ଅସଲ କଥାଟା ଲୁକି ଯାଉଛି। ସେଥିଲାଗି ଆମେ ସତଟା ଆପଣମାନଙ୍କର ସାମ୍ନା ରଖବାକେ ଚେଷ୍ଟା କରୁଛୁ, କିନ୍ତୁ ଆପଣ କେତେ ବୁଝିବେ ସେଟା ଆପଣଙ୍କର ଉପରେ ରହିଲା। 2021ର କଥା, ମଦ ଯେନ୍ ଆଇନ ଅଛି ସେ ଦିଲ୍ଲୀ ସରକାର ବଦଲାଲେ, ସରକାରୀ ଦୋକାନ ଜାଗାରେ ପ୍ରାଇଭେଟ କଲେ ଏବଂ ସେଥିରେ ଅନ୍ୟ ରାଜ୍ୟ ତୁଳନାରେ ଶସ୍ତା କଲେ। କାରଣ ପାଖର ରାଜ୍ୟମାନଙ୍କନୁ ଦିଲ୍ଲୀକି ବେଆଇନ ଭାବରେ ମଦଟା ପ୍ରବେଶ କରୁଥିଲା, ଯେନ୍ଥି ଫଳରେ ଅରାଜକତା ବଢ଼ୁଥିଲା, ଆଇନ ଶୃଙ୍ଖଳା ସୃଷ୍ଟି ହେଉଥିଲା। ସେଥିଲାଗି ଅବକାରୀ ନୀତିରେ ପରିବର୍ତ୍ତନ ଆଣିଲେ, କିନ୍ତୁ ସେ ଅବକାରୀ ନୀତିକେ ଠିକ୍ ନାଇଁ ସେ ବୋଲିକିରି ଯେତେବେଳେ ଦିଲ୍ଲୀର ଏଲଜି ଅଭିଯୋଗ କଲେ, ସିବିଆଇ ତଦନ୍ତ ଲାଗି ସିଫାରିଶ କଲେ, ଦିଲ୍ଲୀ ସରକାର ସେଟାକେ ବଦଲେଇ ଦେଲେ। ତ ଇଟାକେ ମଦ ଦୁର୍ନୀତି ବୋଲିକିରି ଭାରତୀୟ ଜନତା ପାର୍ଟି କହିକରି ଅରବିନ୍ଦ କେଜରିୱାଲକେ ଭିତରେ ପୁରେଇଛନ୍। ତ ସେ ମଦ ଦୁର୍ନୀତିଟା କାଣା? ଯେନ୍ତା ଆପଣ ଜାନିଛନ୍ କି 11/11/2022 ମଦ ଦୁର୍ନୀତିରେ ଇଡି ଅରବିନ୍ଦ ଫାର୍ମାର ମୁଖ୍ୟ, ଅରବିନ୍ଦ ଫାର୍ମାର ନିର୍ଦ୍ଦେଶକ ଶରତ ଚନ୍ଦ୍ର ରେଡ୍ଡିକୁ ଗିରଫ କଲା। ଗିରଫର ଠିକ 4 ଦିନ ପରେ ଅରବିନ୍ଦ ଫାର୍ମାର ନିର୍ଦ୍ଦେଶକ ଶରତ ଚନ୍ଦ୍ର ରେଡ୍ଡି 5 କୋଟି ଟଙ୍କାର ଡୋନେସନ ଦେଲା ବିଜେପିକେ, 5 କୋଟି ଟଙ୍କାର ଚାନ୍ଦା। ଏବଂ 5 କୋଟି ଚାନ୍ଦା ଦେଲା ପରେ ତାଙ୍କେ ଜାମିନ ମିଳିଲା। କାଣା ସର୍ତ୍ତ ଥିଲା? ଯେହେତୁ ପିଏମଏଲଏ ଆକ୍ଟରେ ଯାହାକୁ ଧରାଗଲେ ଜଲ୍ଦି ସେ ବେଲ୍ ନାଇଁ ମିଲେ, କାରଣ ଏ ଧାରା ଏକା ଏନ୍ତା ଅଛି କି ସେଥିରେ ଜଲ୍ଦି ବେଲ୍ ମିଲବାଟା ନାଇଁ ସେ। କିନ୍ତୁ ବାହାନା କଲା କି ମୋର ବ୍ୟାକ୍ ପେନ୍ ହଉଛି, ସେଥିର୍ଲାଗି ସେ ଜାମିନ ଆବେଦନ କଲା ପରେ ଇଡି ସେଟାକେ ବିରୋଧ ନାଇଁ କରି ଆଉ ତାକୁ ଜାମିନ ଦିଆଗଲା। ଜାମିନ ଦିଆଗଲା ପରେ ଫେର ଥରେ ସେଇ ଫାର୍ମା କମ୍ପାନୀରୁ ଭାରତୀୟ ଜନତା ପାର୍ଟିକେ ଇଲେକ୍ଟ୍ରୋରାଲ ବଣ୍ଡ ମାଧ୍ୟମରେ 50 କୋଟିର ଚାନ୍ଦା ଦିଆଗଲା। ମାନେ ଯାହାକେ ମଦ ଦୁର୍ନୀତିରେ ଧରିଛନ୍, ସେହି କମ୍ପାନୀରୁ ଭାରତୀୟ ଜନତା ପାର୍ଟି ଚାନ୍ଦା ନଉଛନ୍। ଅର୍ଥାତ୍ ଗୋଟେ ଅଭିଯୁକ୍ତ ଠାନୁ ଭାରତୀୟ ଜନତା ପାର୍ଟି ମୋଟା ଅଙ୍କରେ 1 କୋଟି 2 କୋଟି ନୁହେଁ, 55 କୋଟିର ଚାନ୍ଦା ନେଇଛନ୍। ମାନେ ରେଡ୍ ମାରଲେ, ଆରେଷ୍ଟ କଲେ, ଚାନ୍ଦା ନେଲେ, କିନ୍ତୁ ଯାହାଠାନୁ ଟଙ୍କାଟେ ନେଇ ବାହାରି, ଅରବିନ୍ଦ କେଜରିୱାଲ ହଉ, ମନୀଷ ସିସୋଦିଆ ହଉନ୍, ସଞ୍ଜୟ ସିଂ ହଉନ୍, ଏମାନଙ୍କନୁ ସିବିଆଇ, ଇଡି ବାରମ୍ବାର ତଦନ୍ତ କଲେ, କିନ୍ତୁ କାହାରି ଠାନୁ ବି ଟଙ୍କାଟେ ନେଇ ମିଳି କି ଯେନ୍ କମ୍ପାନୀ ଭାରତୀୟ ଜନତା ପାର୍ଟିକେ ଚାନ୍ଦା ଦେଇଛେ, ସେ କମ୍ପାନୀ ବି ଆମ୍ ଆଦମୀ ପାର୍ଟିକେ ଚାନ୍ଦା ନେଇ ଦି। କିନ୍ତୁ ଅଭିଯୋଗ କଲେ କାଣା କି ଶରତ ଚନ୍ଦ୍ର ରେଡ୍ଡିକେ ସରକାରୀ ସାକ୍ଷୀ ବନେଇକରି, ରାଜ ସାକ୍ଷୀ ବନେଇକରି ଅରବିନ୍ଦ କେଜରିୱାଲକେ ଫସାଇଛନ୍। ଆର୍ କହିଲେ କି 100 କୋଟି ଟଙ୍କା ଅରବିନ୍ଦ କେଜରିୱାଲ ମଦ ଆଇନରେ ପରିବର୍ତ୍ତନ କରବାରୁ ନେଇଛନ୍। ସେ 100 କୋଟି ଟଙ୍କା କାହିଁ? ସବୁଆଡ଼େ ଛାନବିନ କଲେ, ତାରପରେ ବି ସେ 100 କୋଟି ଟଙ୍କାର ଅନୁସନ୍ଧାନ ନାହିଁ। ଅର୍ଥାତ୍ ନିର୍ବାଚନ ସମୟରେ ଏଇଟା ଗୋଟେ ଆମ୍ ଆଦମୀ ପାର୍ଟିକେ, ଅରବିନ୍ଦ କେଜରିୱାଲକେ ହରାବାର ଲାଗି ଏଇଟା ଗୋଟେ ଷଡ଼ଯନ୍ତ୍ର। ବନ୍ଧୁଗଣ, ଆପଣମାନେ ଜାନିଥିବେ, ସୁପ୍ରିମକୋର୍ଟର କହିଲା ପରେ ଯେନ୍ ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ହଜାର ହଜାର କୋଟି ଟଙ୍କାର ରାଜନୈତିକ ଦଳମାନେ ନେଇଛନ୍, ଆର୍ ସବକନୁ ବେଶୀ ଟଙ୍କା ଭାରତୀୟ ଜନତା ପାର୍ଟି ନେଇଛନ୍, ଯାର ସବୁ ପୋଲ୍ ଖୋଲି ଯାଉଛି, ସେ ପୋଲ୍ ଖୋଲବାରଟା ବନ୍ଦ କରବାର ଲାଗି ଅରବିନ୍ଦ କେଜରିୱାଲକେ ଗିରଫତ କରାଗଲା। ଏବଂ ଇ ଇଲେକ୍ଟୋରାଲ ବଣ୍ଡ ମାଧ୍ୟମରେ ଯେ ବେଆଇନ ଭାବରେ ଭାରତୀୟ ଜନତା ପାର୍ଟିକେ ଚାନ୍ଦା ମିଳିଛି, ସେଟା କେନ୍ତା କରି ସମାଚାର ସବୁଆଡ଼େ ନେଇ ପ୍ରସାରିତ ହଉ, ସେଟାକେ ଲୁକାବାର ଲାଗି ଏସବୁ ନାଟକ ରଚା ଯାଉଛି। କିନ୍ତୁ ଆମ୍ ଆଦମୀ ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଡରବାର ଲୋକ ନାଇଁ ସେ, ଇଡି ସିବିଆଇକେ ଡରବାର ଲୋକ ନାଇଁ ସେ। ଆର୍ ଗୋଟେ ସାଇଡ଼ରେ ଆପଣମାନେ ଦେଖୁଥିବେ, ଭାରତୀୟ ଜନତା ପାର୍ଟିକେ ଯେକୌଣସି ଦୁର୍ନୀତିଗ୍ରସ୍ତ ଲୋକ ଯେତେ ଟଙ୍କାର ଘୋଟାଲା କରିଥାଉ, ଯଦି ଏଇ ପାର୍ଟିରେ ମିଶିଗଲା, ତାର ଦୁର୍ନୀତି ମାଫ, ତାର ଇନକ୍ୱାରି, ସେ କେସ୍ର ଖୋଜ ଖବର ବି ନେଇଥାଏ। ସେ ଭିତରୁ ମହାରାଷ୍ଟ୍ରର ବର୍ତ୍ତମାନ ଯିଏ ଅର୍ଥମନ୍ତ୍ରୀ ଅଛନ୍, ଡେପୁଟି ଚିଫ ମିନିଷ୍ଟର ଶରଦ ପାୱାରର ତାଙ୍କର ପୁତୁରା ଅଜିତ ପାୱାର, ସେନର ଏକା ଛଗନ ଭୁଜବଲ, ଆସାମର ମୁଖ୍ୟମନ୍ତ୍ରୀ ବିଶ୍ୱ ଶର୍ମା, ଇ ସବୁ ମାନଙ୍କର ବିରୁଦ୍ଧରେ ଇଡି, ସିବିଆଇ ରେଡ୍ ପଡ଼ିଥିଲା। ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ଏମାନଙ୍କର ବିରୁଦ୍ଧରେ ବିଜେପି ସରକାର ନିଜେ ଠାବ କରିଥିଲେ। କିନ୍ତୁ ଯେତେବେଳେ ବିଜେପିରେ ମିଶିଲେ, ଏମାନଙ୍କର ସବୁ ଦୁର୍ନୀତି ମାଫ। ଏଇଟା ହେଉଛି ବିଜେପିର ଚେହେରା ଆରୁ ଚରିତ୍ର। ଯିଏ ତାଙ୍କର କଥା ମାନିଲେ ସେ ଭଲ, ନାଇଁ ମାନିଲେ ସେ ହେଲା ଦୁର୍ନୀତିଗ୍ରସ୍ତ। ତେବେ ଏମାନଙ୍କର ଯେନ୍ ଚେହେରା ଚରିତ୍ର ଧୀରେ ଧୀରେ ଲୋକମାନେ ଜାନୁଛନ୍, ଜନସାଧାରଣ ଜାନୁଛନ୍। ଦେଶଭକ୍ତି ନାଁରେ ଯେନ୍ ଲୋକମାନଙ୍କୁ ଭକୁଆ ବନଉଛନ୍, ଦେଶରେ ଇଲେକ୍ଟ୍ରୋରାଲ ବଣ୍ଡ ମାଧ୍ୟମରେ ଯେ ଦୁର୍ନୀତିଗ୍ରସ୍ତ କମ୍ପାନୀନୁ ଚାନ୍ଦା ଅସୁଲି କରୁଛନ୍, ରେଟ୍ ପକେଇକରି ଯେନ୍ ପ୍ରକାର ହପ୍ତା ଅସୁଲି କରୁଛନ୍, ସିବିଆଇ, ଇଡି, ଆଇଟିକେ ଲଗେଇକରି ଯେନ୍ ପ୍ରକାର ତାକର ଦୁର୍ନୀତି ଚଲଉଛନ୍, ଆଇବାର ସମୟରେ ଜନତା ଏତାର ଜବାବ ଦେବା। ଆମ୍ ଆଦମୀ ପାର୍ଟି ଗୋଟେ ବିଚାର ଅଛି, ଆପଣମାନଙ୍କୁ ଅସଲ କଥାଟା ସାମ୍ନାକେ ଆନୁଛୁଁ। କେତେ ବୁଝବେ ନେଇ ବୁଝବେ ସେଟା ଆପଣମାନଙ୍କର ହାତେ। ଖାଲି ବିଜେପିର IT cell ଏବଂ ବିଜେପିର ଘିନୁଆ ଯେନ୍ ଟ୍ୱିଟକାର ମାନେ ଅଛନ୍, ସେମାନଙ୍କର ମିଥ୍ୟା ଖବର ପ୍ରଚାର ପ୍ରସାରରେ ଆମ୍ ଆଦମୀ କିଛି ଫରକ ନାଇଁ ପଡ଼େ। ସେଥିର୍ଲାଗି ଜନତା ସାମନେ ଅସଲ କଥାଟା ଦେଖାବାର ଲାଗି ଆପଣମାନକେ ଇ ବାର୍ତ୍ତା। ନମସ୍କାର।